ଜୟ ମାତାରୀ, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ନୀଳ ସରସ୍ୱତୀ ସାଧନା ଉପରେ ଆପଣମାନଙ୍କୁ କହିବି, ବହୁତ ସୂକ୍ଷ୍ମ ଉପାୟରେ କହିବି। ଫାଷ୍ଟ ତ ଆପଣମାନଙ୍କୁ ଜାଣିବା ଦରକାର ଯେ ନୀଳ ସରସ୍ୱତୀ କିଏ। ନୀଳ ସରସ୍ୱତୀଙ୍କ ଉପରେ ଜ୍ଞାନ ରହିବା ଦରକାର ଆଗ। ସେ ନୀଳ ସରସ୍ୱତୀ କିଏ? ନୀଳ ସରସ୍ୱତୀ କହିଦେଲେ ମା ସରସ୍ୱତୀ ବୀଣାବାଦିନୀ ଭାବିଦେଲେ, ସେଟା ନୁହେଁ। ସରସ୍ୱତୀ, ନୀଳ ସରସ୍ୱତୀ ଅଲଗା। ଭିଡ଼ିଓଟାକୁ କାଟି କାଟି ଦେଖିବେନି, ଭିଡ଼ିଓଟାକୁ ପୁରା ଦେଖିଲେ ବୁଝିପାରିବେ। ସାଧନାର ପଦ୍ଧତି କ'ଣ, ଖାଇବେ, କେତେ ଟାଇମ୍, କ'ଣ କରିବେ, କେମିତି ଜପ କରିବେ କି କେମିତି ସାଧନା କରିବେ, ସେଟା ଆପଣମାନଙ୍କୁ ପୁରା ଟିକିନିକି ହିସାବରେ ମୁଁ ସୂକ୍ଷ୍ମ ଉପାୟରେ କହିବି। ଆଉ ସ୍କିପ୍ କରିକି, ସେଥିପାଇଁ କହୁଛି, ଆପଣମାନେ ସ୍କିପ୍ କରିକି କାଟି କାଟିକି ଦେଖିବେନି, ନହେଲେ ବୁଝିପାରିବେନି। ଆପଣମାନେ ପୁଣି ମୋତେ ଫୋନ୍ କରିକି ଡିଷ୍ଟର୍ବ କରିବେ। ଭିଡ଼ିଓଟାକୁ ଆପଣ ପୁରା ଦେଖନ୍ତୁ ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ମା ନୀଳ ସରସ୍ୱତୀଙ୍କ ସାଧନା, ନୀଳ ସରସ୍ୱତୀଙ୍କ ସାଧନା, ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଉଛି ଯେ ସରସ୍ୱତୀ ହେଉଛନ୍ତି ମା ତାରାଙ୍କ ରୂପ। ତାରା ଦେବୀଙ୍କର ତାରାପୀଠ ଯେଉଁ ଆମର କଲିକତା ତାରାପୀଠରେ ମାଙ୍କର ତାରା ମନ୍ଦିର ଅବସ୍ଥିତ। ସେଠି ମାଙ୍କ ଯେଉଁ ତାରାପୀଠ, ସେଇଟା ହେଉଛି ଗୋଟେ ମାନେ ଶକ୍ତିପୀଠ ମାଙ୍କର। ତାଙ୍କରି ସ୍ୱରୂପ ହିଁ ନୀଳ ସରସ୍ୱତୀ। ମା ତାରାପୀଠ ଯେଉଁ ଶ୍ମଶାନ, ମାନେ ଶ୍ମଶାନବାସିନୀ, ସେଠି ଶ୍ମଶାନ ଘାଟରେ ହିଁ ଆପଣମାନେ ଯିଏ ଯାଇଛନ୍ତି, ଯିଏମାନେ ଜାଣିଛନ୍ତି ତାରାପୀଠ କେଉଁଠି, ଯାଇଛନ୍ତି ବି ଦେଖିଛନ୍ତି, ସେଠି ଶ୍ମଶାନ, ସେଠି ମାନେ ଯେତିକି ଶ୍ମଶାନ ପୋଡ଼ା ହେଉଥିବ, ପୋତା ହେଉଥିବ, ସେଇ ପାଖରେ ହିଁ ଲାଗିକି ହିଁ ମାଙ୍କର ପୀଠ। ବୁଝିଲେ ଆପଣମାନେ? ଆଉ ଗୋଟେ କଥା, ଏତେ ସରଳରେ ଇଜିଲିରେ ଭାବନ୍ତୁନି ଏଇଟା ହେଉଛି ମାନେ ମାଙ୍କର ଇଏ ସରସ୍ୱତୀ, ଆମେ ୟାଙ୍କୁ ବି କରିଦେବୁ। ଏଇଟା ମାନେ ବହୁତ ଏଇଥିରେ ସାଧନାଟା ଟିକେ କଷ୍ଟ ହେବ, ତଥାପି ମୁଁ ସୂକ୍ଷ୍ମ ଉପାୟରେ ଆପଣମାନଙ୍କୁ କହିବି। ଏଥିରେ ତାରା ମାଙ୍କର ତାଙ୍କର ଯେଉଁ ନୀଳ ସରସ୍ୱତୀ ରୂପଟା ହେଲା, ଏଇଥିରେ ଯିଏ ବି ସାଧନା କରନ୍ତି ସବୁ ଲାଲ ହୁଏ। ଲାଲ ଜିନିଷ ସବୁ ଦରକାର ହେବ, ଲାଲ ଫୁଲ, ଲାଲ ସବୁ, ଆଉ କୌଣସି କଲର୍ ଦରକାର ନାହିଁ। ଆଉ ଯିଏ ପିନ୍ଧିବ ବସ୍ତ୍ର ସେଇଟା ବି ଲାଲ। କେବଳ ଅପରାଜିତା ଫୁଲ ଆପଣ ଦେଇପାରିବେ ଏଥିରେ, ନୀଳ ଅପରାଜିତା ଆପଣ ଫୁଲ ଦେଇପାରିବେ। ଆଉ ଅଲଗା ନୀଳ ସରସ୍ୱତୀ ମାନେ ସବୁ ନୀଳ ନାହିଁ, ଖାଲି ଲାଲ। ମାନେ ଆସ୍ଥାନ ବି, ମାଙ୍କର ଆସ୍ଥାନ ବି ଲାଲ ହେବ, ନିଜ ବସ୍ତ୍ର, ନିଜ ଆସନ ବି ଲାଲ ହେବ। ଏଟା ରାତି ଆପଣ ଯେତେବେଳେ ଏଟା ଯଦି ଜପ କରିବେ, ତାହେଲେ ଆପଣ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପରେ 7ଟା, 7:30, ଏଟା ତ ଖରାଦିନ ତ ପୁଣି 7ଟା ହେଲେ ସୂର୍ଯ୍ୟ ଅସ୍ତ ହେଇନଥିବ, ସେଟା ବି ଆପଣଙ୍କୁ ଆଗ କହିଦେଉଛି। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ଆପଣ 8ଟା, 8:30, 9ଟା ଭିତରେ ଜପ କରିପାରିବେ ୟାଙ୍କୁ। ଆଉ ଯଦି ଆପଣ ସାଧନା ଯିଏ କରିବେ, ଏଟା ଜପ କଥା କହିଲି, ସାଧନା ଯିଏ କରିବେ ମାଙ୍କର ନୀଳ ସରସ୍ୱତୀ ରୂପଟାକୁ 10ଟା, ରାତି 10ଟା ପୂର୍ବରୁ ଆପଣମାନେ କେବେ ବି କରିପାରିବେ ନାହିଁ ୟାକୁ। ଆପଣ ରାତି 10ଟା ହେଲେ ଆପଣ ଗୋଡ଼ ହାତ ଧୋଇ ମାଙ୍କର ଆସ୍ଥାନ ରେଡ଼ି କରିବେ, ମାଙ୍କ ଲାଲ ମନ୍ଦାର ଫୁଲ ରେଡ଼ି କରିବେ, ଆପଣ ଆସିକି ବସିବେ, ନିଜେ ଲାଲ ବସ୍ତ୍ର ପିନ୍ଧିବେ, ଗାଧେଇ ପାଧେଇକି ହେବ ଏ ସାଧନା। ଫାଷ୍ଟ ଦିନ ଆପଣ କ'ଣ କରିବେ? ଯେମିତି ସରଳ ବିଧିରେ ମୁଁ କହିଛି, ସେମିତି ଗୋଟେ ସଂକଳ୍ପ କରିବେ। କ'ଣ ପାଇଁ କରୁଛନ୍ତି, ନୀଳ ସରସ୍ୱତୀଙ୍କର କ'ଣ ହୁଏ, ତା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କୁ। ଏଟା ଜ୍ଞାନ, ବିଜ୍ଞାନ, ସ୍ମରଣ ଶକ୍ତି, ଆପଣଙ୍କର କଳା କ୍ଷେତ୍ରରେ ମାନେ ସଙ୍ଗୀତ ଇତ୍ୟାଦି କଳା କ୍ଷେତ୍ର, ପେଣ୍ଟିଂ ଇତ୍ୟାଦି, ଯେକୌଣସି ଲୋକ ଆକୁ ଯଦି ଜପ ବି କଲା ଆଉ ଯଦି ଡାକିଲା ବି, କିଛି ଦିନ ଭିତରେ ଉନ୍ନତି ହେବାଟା ସୁନିଶ୍ଚିତ। ଏଟା ଜାଣିଥାନ୍ତୁ ଆପଣମାନେ। ମାଙ୍କର ତାରା ରୂପରେ ପଞ୍ଚମକାର ବିଧିରେ ବି ପୂଜା ହୁଏ ମାଙ୍କର। ପଞ୍ଚମକାର ପୂଜା କ'ଣ ପୁଣି ପଚାରିବେ। ପଞ୍ଚମକାର ବିଧିରେ ବି ତାରା ଦେବୀଙ୍କର ପୂଜା ହୁଏ। ନୀଳ ସରସ୍ୱତୀଙ୍କର ବି ସେଇ ବିଧାନଟା ଅଛି। ହେଲେ ସରସ୍ୱତୀଙ୍କର ରୂପ ଏଟା ଜ୍ଞାନ କ୍ଷେତ୍ରରେ ବାଣ୍ଟି ଦିଆଯାଇଛି ବୋଲି ପଞ୍ଚମକାର ନ କରିକି ସାଧାରଣରେ ବି ପୂଜା କରିବେ। ପଞ୍ଚମକାର ମାନେ କ'ଣ? ଆପଣଙ୍କୁ ମଦ, ମାଛ, ମାଂସ, ମୁଦ୍ରା, ମୈଥୁନ, ଏଇ ପାଞ୍ଚଟା ଜିନିଷକୁ ବି ତାରା ଦେବୀଙ୍କର ମାଙ୍କ ପାଖରେ ଭୋଗ ଦିଆଯାଏ, ମାଙ୍କୁ ମାନେ ପଞ୍ଚମକାର ପୂଜା କରାଯାଏ। ଏଇଟା ହେଉଛି ପଞ୍ଚମକାର ପୂଜା। ତାରା ରୂପରେ ରହିଲେ ପଞ୍ଚମକାର ପୂଜା। ଆପଣଙ୍କୁ ସାଧାରଣ ସରଳ ପଦ୍ଧତିରେ ସୂକ୍ଷ୍ମ ଉପାୟରେ ମୁଁ କହିବି ଯେ କେମିତି ମାଙ୍କର ସାଧନା କରିବେ। ପିଢ଼ାଟିଏ ହେଇଥିବ ଆପଣଙ୍କର, ସେଇ ପିଢ଼ାରେ ଲାଲ କପଡ଼ାଟିଏ, ଟିକେ ଭଲ କପଡ଼ା ହେଇଥିବ, ସାଲୁକନା କରିବେନି ଆପଣ, ପତଲା କପଡ଼ା କରିବେନି, କରିବେ। ତାପରେ ସେଠି ଅଷ୍ଟଦଳ କମଲ ଯେଉଁ ମୁଁ ଛାଡ଼ିଛି, ଅଷ୍ଟଦଳ କମଲ କେମିତି ହେବ ସେଇଟା କାଟିବାଟା। ଏଇଟା ତାରାଙ୍କର ଯେଉଁ ପୂଜାଟା ମୁଁ କହିଲି, ଏଇଟା ଏଇଠି ନୀଳ ସରସ୍ୱତୀଙ୍କର ତାରାଙ୍କର ରୂପ ଏଇଟା। ଅଷ୍ଟଦଳ କମଲ କରିବେ। ଯଦି ଅଷ୍ଟଦଳ କମଲ ନାହିଁ, ଆପଣଙ୍କ ପାଖରେ ପିଢ଼ା ବି ନାହିଁ, ଘରର ଗୋଟେ କୋଣ ଗୋବରରେ ଲିପିବେ। ଗୋବରରେ ଲିପିକି ଆପଣ ସେଇଠି ପିଢ଼ା ଦେଇକି ବି କରିବେ। ଯଦି ପିଢ଼ା ନାହିଁ, ତାହେଲେ ଗୋଟେ କୋଣରେ ଗୋବରରେ ଲିପିକି ସେଇ ତଲେ ହିଁ ତିନିଟା ପୁଞ୍ଜି କରିବେ। ତାରା ଦେବୀଙ୍କର ଫଟୋ ରଖିଲେ ବି ହେବ। ଆପଣ ନୀଳ ସରସ୍ୱତୀଙ୍କର ଫଟୋ ନେଟ୍ରେ ଡାଉନଲୋଡ଼୍ କରିକି ପାଇଯିବେ ଆପଣମାନେ। ତ ସେଇ ଫଟୋଟା ଗୋଟେ କରନ୍ତୁ। ସେଇ ଯେଉଁ ଆସ୍ଥାନ ଉପରେ ତିନିଟା ଚାଉଳ ପୁଞ୍ଜି କରିବେ। ଗୋଟେ ଭୈରବଙ୍କ ନାଁରେ ହେବ, ଆଉ ଗୋଟେ ଗଣେଶଙ୍କ ନାଁରେ, ଆଉ ଗୋଟେ ନୀଳ ସରସ୍ୱତୀଙ୍କ ନାଁରେ ହେବ। ଯେତେବେଳେ ଆପଣ ଗୁଆ ସ୍ଥାପନ କରିବେ, ଦୁଇଟା ଯେତେବେଳେ ଭୈରବଙ୍କର ଇଏ ତିନି ଗଣେଶଙ୍କର ଯେଉଁ ପୂଜା କରିବେ, ସେଇଥିରେ ଆପଣ ଯଦି କନିଆରୀ ଫୁଲ, ଲାଲ କନିଆରୀ ପାଇଲେ ତାହେଲେ ଲାଲ କନିଆରୀ ଦିଅନ୍ତୁ। ଯଦି ନ ପାଇଲେ ଆପଣ ଧଲା ଫୁଲ କୌଣସିଟା ଚଢ଼େଇକି ଗଣେଶଙ୍କୁ ପୂଜା କରିବେ। ଓଁ ଗଣପତି ନମଃ। ତାପରେ 2 ନମ୍ବର ହେଲା ଓମ୍ ଶ୍ରୀ ଭୈରବାୟ ନମଃ, ଓମ୍ ହ୍ରିଂ ଭୈରବାୟ ନମଃ। ଯାହା ଆପଣ ପାଇଲେ ତାଙ୍କୁ ଗୋଟେ ଗୁଆ କରିକି ରକ୍ତ ଚନ୍ଦନ ଦେଇକି ତାଙ୍କୁ ପୂଜା କରନ୍ତୁ। ଧଲା ଚନ୍ଦନ ଦେଲେ ବି କିଛି ଅସୁବିଧା ନାହିଁ। ତାରା ମାଙ୍କର ଯେତେବେଳେ ପୂଜା କରିବେ, ରକ୍ତ ଚନ୍ଦନ, ଅଗୁର ନିଶ୍ଚିତ ଦରକାର ହେବ ସେଠି। ଆଉ ଆପଣ ଲାଲ ଫୁଲ ଦେଇ ମାଙ୍କୁ ଚଢ଼େଇକି ପୂଜା କରିବେ। ଭୈରବଙ୍କୁ ବି ଲାଲ ଫୁଲ ହେବ, ମାଙ୍କୁ ବି ଆପଣ ଲାଲ ଫୁଲ ଦେବେ, ଗଣେଶଙ୍କୁ ଧଲା ଦେବେ। କିମ୍ବା ଲାଲ କନିଆରୀ ଫୁଲ ପାଇଲେ ଆପଣ ଲାଲ କନିଆରୀ ଯେଉଁ ଟିକେ ଅରେଞ୍ଜ କଲର୍ ଥାଏ କନିଆରୀ ଫୁଲ, ସେଇଟା ପାଇଲେ ବି ଦେଇପାରିବେ। ସେଇଟା ଗଣେଶ କୁସୁମ ବୋଲି କୁହାଯାଏ ତାଙ୍କୁ। ତାପରେ ଆପଣ କ'ଣ କରିବେ? ଦୀପ କରିବେ, ଧୂପ କରିବେ। ସଂକଳ୍ପ ଯେଉଁ ସରଳ ବିଧିରେ କହିଲି, କ'ଣ ପାଇଁ କରୁଛନ୍ତି? କଲା କ୍ଷେତ୍ରରେ ଆଗେଇବାକୁ ଚାହୁଁଛନ୍ତି, ବିଜ୍ଞାନ କ୍ଷେତ୍ରରେ ଆଗେଇବାକୁ ଚାହୁଁଛନ୍ତି, ଯେକୌଣସି କ୍ଷେତ୍ରରେ ହେଉନା କାହିଁକି ଆପଣ ଆଗେଇବାକୁ ଚାହୁଁଛନ୍ତି କି ସାଧନା କ୍ଷେତ୍ରରେ ଜ୍ଞାନ ବଢ଼େଇବାକୁ ଚାହୁଁଛନ୍ତି, ମାଇଣ୍ଡ ଡେଭଲପ୍ କରିବାକୁ ଚାହୁଁଛନ୍ତି, ବୁଦ୍ଧି ଅତ୍ୟଧିକ ମାନେ ବଢ଼େଇବାକୁ ଚାହୁଁଛନ୍ତି, ଜ୍ଞାନ ଅତ୍ୟଧିକ ବଢ଼େଇବାକୁ ଚାହୁଁଛନ୍ତି, ସ୍ମରଣ ଶକ୍ତିକୁ ଜାଗୃତ କରିବାକୁ ଚାହୁଁଛନ୍ତି, ସେଇଟା ମାଆଙ୍କୁ ଜଣେଇବେ କ'ଣ ପାଇଁ ଆପଣ କରୁଛନ୍ତି, କାହିଁକି କାରଣଟା ନିଶ୍ଚିତ ଜଣେଇବା ଦରକାର। ଆପଣ ଜଣେଇବେ। ତାପରେ ଆପଣ ରୁଦ୍ରାକ୍ଷର ମାଲା, ଛୋଟ ଛୋଟ ରୁଦ୍ରାକ୍ଷର ମାଲା ହେଇଥିବ ଓରିଜିନାଲ, ସେଇ ରୁଦ୍ରାକ୍ଷର ମାଲାରେ ମାଙ୍କର ଜପ କରିବେ। ତା ପୂର୍ବରୁ ଆପଣ ଗୋଟେ ମାଲା ଗଣେଶଙ୍କର ପଢ଼ିବେ, ଓଁ ଗଁ ଗଣପତି ନମଃ, ଓଁ ଶ୍ରୀ ଭୈରବାୟ ନମଃ, ଗୋଟେ ମାଲା ପଢ଼ିବେ। ଗୋଟେ ମାଲା ମାନେ ଗୋଟେ ଗୋଟେ ରାଉଣ୍ଡ, ଗୋଟେ ମାଲା ମାନେ ଗୋଟେ ଥର ଓଁ ଗଁ ଗଣପତି ନମଃ ହେଇଗଲା, ସେମିତି ନୁହେଁ। ଆପଣମାନେ ବୁଝିବାଟା ଭୁଲ। ନୂଆ ନୂଆ ଯେଉଁ ସବସ୍କ୍ରାଇବର ମାନେ ବୁଝିବା ପାଇଁ ଯେଉଁ ଭୁଲ କରନ୍ତି ଆଉ ଫୋନ୍ କରିକି ଡିଷ୍ଟର୍ବ କରନ୍ତି, ତାଙ୍କ ପାଇଁ କହୁଛି। ତାପରେ ମା ସରସ୍ୱତୀଙ୍କର ଯେତେବେଳେ ନୀଳ ସରସ୍ୱତୀଙ୍କର ଜପ କରିବେ, ତା ପୂର୍ବରୁ ଆପଣ କ'ଣ କରିବେ? ଓମ୍ ହ୍ରିଂ ସ୍ତ୍ରୀ, ଓମ୍ ହ୍ରିଂ ସ୍ତ୍ରୀ, ଓମ୍ ହ୍ରିଂ ସ୍ତ୍ରୀ କହିକି ଆପଣ 11 ଥର ପଢ଼ିବେ। ଫାଷ୍ଟ ଓମ୍ ହ୍ରିଂ ସ୍ତ୍ରୀ, ଓମ୍ ହ୍ରିଂ ସ୍ତ୍ରୀ, ଓମ୍ ହ୍ରିଂ ସ୍ତ୍ରୀ। ଏଟା ମୁଣ୍ଡକୁ ହାତ ଧରିକି ଆପଣ ମୁଣ୍ଡରେ ହାତ ରଖିକି ଫାଷ୍ଟ ପଢ଼ିବେ। ତାପରେ ଦୀପ, ଧୂପ, ଝୁଣା ଇତ୍ୟାଦି ଦେଇକି ଆପଣ କ'ଣ କରିବେ? ଗୋଟେ ଲେମ୍ବୁ ରଖିଥିବେ, ହଳଦିଆ କଲର୍ ଲେମ୍ବୁ ହେଇଥିବ, ଯେଉଁଠି ଦାଗ ହେଇନଥିବ, କୌଣସି କଳା କି କୌଣସି କ'ଣ ତା ଦେହରେ କିଛି ଉଠି ନଥିବ, ଚିକଣିଆ ଲେମ୍ବୁଟିଏ ଆଣିବେ। ତାକୁ ଫାଷ୍ଟ କାଟିଦେବେ। କୌଣସି ଭୋଗର ଇତ୍ୟାଦି ଏଥି ଭୋଗରାଗର କହିନି ମୁଁ ଏଥିରେ। ଗୋଟେ ଇଏ କରିବେ, ଆପଣ ଲେମ୍ବୁଟାକୁ କାଟିଦେବେ, ଗୋଟେ ଥରରେ ଛୁରୀରେ ଧରିକିନା କାଟିବେ, ନୂଆ ଛୁରୀ ହେଇଥିବ, କାଟିଦେବେ। ଆଉ କାଟିକି ଲେମ୍ବୁର ଦୁଇ ପଟ ସାଇଡ଼୍ରେ ସିନ୍ଦୁର ଲଗେଇଦେବେ। ସିନ୍ଦୁର ଲଗେଇକି କଦଳୀ ପତ୍ର ହଉ କି ଆପଣଙ୍କର ଯେଉଁ ପଳାସ ପତ୍ର ହଉ, ଯେକୌଣସି ପତ୍ରରେ ଦନାରେ ଆପଣ ଭୋଗ ଦେବେ। ପତ୍ରରେ ହିଁ ଭୋଗ ଦେବେ ମାଆଙ୍କୁ। ତ ସେଇ ପତ୍ରରେ ଆପଣ ଟିକେ ପାଣି ଛଡ଼େଇକି ଓମ୍ ନୀଳ ସରସ୍ୱତୀ ଦେବେ ବଳି ସମର୍ପୟାମି କହିକି ଆପଣ ବଳି ରୂପରେ ତାଙ୍କୁ ଫାଷ୍ଟ ସେ ଲେମ୍ବୁଟା ଚଢ଼େଇକି ଭୋଗଟା ଦେଲେ ଆପଣ ଭୋଗ ଦେଲା ପରେ ଆପଣ ରୁଦ୍ରାକ୍ଷର ମାଲା ଧରିକି ତାପରେ ଆପଣ ମାଆଙ୍କ ସ୍ମରଣ କରିବେ। ମୋର ଏଇ ଦୁଃଖ କି ଏଇ କାରଣ ଯୋଗୁଁ ମୁଁ ଜାଣୁଛି କି ଏଇ ସମସ୍ୟା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ମୋର ସମସ୍ୟା ତୁମେ ଜାଣିଛ ମା, ମୋତେ ଇଏ କରିକି ମୋତେ ମାନେ ମୋ ପ୍ରତି, ମୋ ଭକ୍ତି ପ୍ରତି ଶ୍ରଦ୍ଧା, ମୋର ଯେତିକି ଭକ୍ତି ଅଛି ସେଇଥିରେ ମା ମୁଁ ଶ୍ରଦ୍ଧା ଯେତିକି ମାନେ ଭକ୍ତି ଯେତିକି ଏକ୍ସାଇଟେଡ଼ ହେଇକି ଆପଣଙ୍କୁ ପଢ଼ୁଛି, ଆପଣ ନିଶ୍ଚିତ ମୋତେ ବର ପ୍ରଦାନ କରନ୍ତୁ। ଆପଣ ଏଇଗୁଡ଼ାକ ମାଆଙ୍କୁ ଢଳ ବିକଳ ହେଇକି ଯେତିକି ଆପଣ କହିବେ, ଯେତିକି ତାଙ୍କୁ ମାନେ ବୁଝେଇକି କହିବେ, ଯେତିକି ମାନେ ଆକୁଳ ବିକୁଳ ହେଇକି କହିବେ, ସେତିକି ଶୀଘ୍ର ମା ଆସନ୍ତି, ସେତିକି ଶୀଘ୍ର ଆପଣଙ୍କ ବର ପ୍ରଦାନ ହୁଏ। ତ ଏଇଟା କରିବେ, 3-4 ଦିନ ଭିତରେ ସ୍ୱପ୍ନ ହେଇଯାଏ। ଏ ନୀଳ ସରସ୍ୱତୀ ଦେବୀଙ୍କର, ତାରା ମାଙ୍କର ମାନେ ବହୁତ ଶୀଘ୍ର ଆସନ୍ତି ତାରା ମା। ଆଉ ଏଇ ତାଙ୍କରି ରୂପ ଏଇଟା ସରସ୍ୱତୀଙ୍କର। ଆପଣ ଯେତେବେଳେ ପଢ଼ିବେ ୟାଙ୍କୁ, ନିଶ୍ଚିତ ଏଇଟା 3-4 ଦିନ ଭିତରେ ସ୍ୱପ୍ନ ଆସିବା ଆରମ୍ଭ ହେଇଯାଏ। ଆଉ ଆପଣ ଧଡ଼ଧାଡ଼ ଖଡ଼ଖାଡ଼ କିଛି ଶବ୍ଦ ଶୁଣିଲେ ବି କୌଣସି ମାଇଣ୍ଡ ଡାଇଭର୍ଟ କରିବେନି, ମନ୍ତ୍ର କଣ୍ଟିନ୍ୟୁ କରିବେ ଆପଣମାନେ। ଆଉ ବହୁତ ଲୋକ ମୋତେ ତ ଡର ଲାଗୁଛି, କେମିତି କରିବି, ଗୋଟେ ଦିନ କଲି ତାପରେ ମୋତେ ଡର ଆସୁଛି, କିଏ ଗୋଟେ ଆସିଲା କିଏ ଗୋଟେ ଗଲା ଭଳିଆ ଲାଗୁଛି, ଯେଉଁ ଫୋନ୍ କରିକି ଡିଷ୍ଟର୍ବ କରନ୍ତି। ଯାହାର କ୍ଷମତା ଅଛି କର, ଆଉ କ୍ଷମତା ନାହିଁ କରନି। ଯେତେବେଳେ ଆପଣ ମନ୍ତ୍ର ଜପ କରିବେ, ଆଖି ବନ୍ଦ କରିବେ ତ ବନ୍ଦ କରିବେ, ନହେଲେ ଆପଣ ଯେଉଁ ନୀଳ ସରସ୍ୱତୀଙ୍କ ଫଟୋଟାକୁ ଅନେଇକି ଆପଣ ତାଙ୍କ ମୁହଁଟାକୁ ଚାହିଁକି, ତାଙ୍କ ପାଦଟାକୁ ଚାହିଁକି, ତାଙ୍କ ଆକୃତିଟାକୁ ବର୍ଣ୍ଣନା କରୁଥିବେ ମନେ ମନେ, ମା ଏମିତି ପିନ୍ଧିଛନ୍ତି, ମା ଏମିତି ଫୁଲରେ ବସିଛନ୍ତି, ମାଙ୍କର ପାଦ ଏମିତି, ମାଙ୍କର ଆଙ୍ଗୁଠି ଏମିତି, ମାଙ୍କର ମୁକୁଟ ଏମିତି, ସେଗୁଡ଼ାକ ବର୍ଣ୍ଣନା କରିକି ଆପଣ ମନ୍ତ୍ରଟା ଧରିବେ। ମନ୍ତ୍ରଟା ମୁଁ ସ୍କ୍ରିନ୍ରେ ଶୋ କରାଇଦେବି। ଏଇଟା ହେଉଛି ଫାଷ୍ଟ ତ ଓମ୍ ରିଙ୍ଗ ସ୍ତ୍ରୀଙ୍ଗ କହିକିରି ପଢ଼ିବେ। ତାପରେ ଆପଣ ଓମ୍ ଏଂ ସ୍ତ୍ରୀଙ୍ଗ ହ୍ରିଙ୍ଗ ହୁଙ୍ଗ ମହାନୀଳ ସରସ୍ୱତୀ ନମଃ, ଏଇ ମନ୍ତ୍ରଟା ମୁଁ ଆପଣଙ୍କ ସ୍କ୍ରିନ୍ରେ ଶୋ କରାଇଦେବି। ଆପଣମାନେ କରନ୍ତୁ, ଫଳପ୍ରଦ ହୁଅନ୍ତୁ, ଉପକୃତ ହୁଅନ୍ତୁ। ଆଉ ତାରା ଦେବୀଙ୍କର ଯେଉଁ ଭୋଗ ଆଉ କ'ଣ ଦିଏ, ଅଲଗା କିଛି ଏକ୍ସଟ୍ରା ଭୋଗ ନାହିଁ, ସେଇଟା ହିଁ ଭୋଗ। ଝୁଣା ଇତ୍ୟାଦି ତାଙ୍କର ମାନେ ତାଙ୍କୁ ବୁଲେଇବେ, ବାସ୍ନା ଯୁକ୍ତ କରିବେ ରୁମ୍କୁ, ନିଜେ ବି ବାସ୍ନା ଯୁକ୍ତ ହେଇଥିବେ ଆଉ ଭଲ ସଫା ବସ୍ତ୍ର ପିନ୍ଧିବେ, ଗାଧେଇକି ଆସିକି ସାଧନା କରିବେ। ଯେଉଁ ଟାଇପ୍ର ମାନେ ତ କହିଲି, ଏଟା ରାତି 10ଟା ବେଳେ କରିବେ। ଆଉ ଅବଧିଟା ଆପଣ ଯଦି 11 ମାଲା କରୁଛନ୍ତି, ସବୁଦିନ 11 ମାଲା ହିଁ କରିବେ। ବସିବା ଟାଇମ୍, ଉଠିବା ଟାଇମ୍ ସେମ୍। ଆଉ ଯଦି ଆପଣ 21 ମାଲା କରୁଛନ୍ତି, ବଢ଼େଇକି ମାଲା, 31 ମାଲା କରୁଛନ୍ତି, 51 ମାଲା କରୁଛନ୍ତି, ତାହେଲେ ସମୟ ଲାଗିବ, 2ଟା 1 ହେଇଯିବ। ଆପଣ ସେମ୍ ସେତିକି ମାଲା ହିଁ କରିବେ ସବୁଦିନେ। ଯେଦିନ ଯେତିକି କରିବେ ସେଦିନ ସେତିକି। ମୁଁ 108 କରିଦିଏ, 5 ମିନିଟ୍ ଭିତରେ ସାରିଦିଏ, ପଳେଇଯାଏ। ଦେବୀ ତ ପଳେଇ ଆସିବ, ସିଏ ତ ତୁମର ଚାକର, ପଳେଇ ଆସିବ। ସେମିତି କରିବେନି କେବେ ବି। ଯଦି ଜପ କରିବାର ଥିବ, 108 ଜପ, 3 ମାଲା, 11, 3 ମାଲା ହେଲେ 324 ହେଲା। 3 ମାଲା ହଉ କି ଆପଣ 5 ମାଲା ହଉ, 7 ମାଲା ହଉ, କମ୍ ସେ କମ୍ 11 ମାଲା ହଉ, ନହେଲେ 108 ଗୋଟେ ମାଲା ନିତ୍ୟ ଜପ କରିବେ। ଏଇଟା ସାଧନା ସରିଲା ପରେ ଯେଉଁମାନେ ଜପ କରିବାଟା କହିଛି, ସେମାନେ ଜପ କ'ଣ କରିବେ? ସନ୍ଧ୍ୟା ବେଳେ ଜପ କରିବେ। ଟାଇମ୍ଟା ବି ମୁଁ କହିଛି, ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପରେ। ଆପଣ ଦେଖନ୍ତୁ, ଖରାଦିନ ସୂର୍ଯ୍ୟ ଲେଟ୍ରେ ଅସ୍ତ ହୁଅନ୍ତି, ଶୀତ ଦିନ ଶୀଘ୍ର ହୁଅନ୍ତି। ଆପଣ ସେମିତି ସମୟକୁ ଦେଖିକି ଆପଣମାନେ ଜପ କରିବେ। ଯାହାର ଯଦି ଜପ କରିବାର, ଜପ କଲେ ବି ନିଶ୍ଚିତ କାମ ହୁଏ, ଏହାର ଫଳପ୍ରଦ ହୁଏ। ଜପ କରି ଏଇଟା ବହୁତ ପାୱାରଫୁଲ୍। ନୀଳ ସରସ୍ୱତୀ ବହୁତ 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 ପାୱାରଫୁଲ୍। ଆପଣ ଏଇଟା ମାନେ ଜପ କଲେ ବି ତାର ଫଳପ୍ରଦ ହେବେ ଆପଣମାନେ। ଆଉ ଖାଇବା ଜିନିଷ କହିବେ, ଖିଚିଡ଼ି କରିକି ଖାଆନ୍ତୁ, ରୁଟି କରିକି ଖାଆନ୍ତୁ। ଷଣ୍ଢ ନମକ ବୋଲି ଯେଉଁ ଦୋକାନରେ ଗୋଟେ ଜିନିଷ ଆସେ, ଷଣ୍ଢ ଲବଣ ବୋଲି ଯେଉଁ ଜିନିଷ ଆସେ, ସେଇ ଲୁଣଟାକୁ ଆପଣ ବ୍ୟବହାର କରିକି ଖାଇକି ଆପଣ ରହିପାରିବେ, କିଛି ଅସୁବିଧା ନାହିଁ। 11 ଦିନ ତ ନ ଖାଇଲେ ମଣିଷ ରହିପାରିବନି। ଅରୁଆ ଭାତ କରିକି ଖାଆନ୍ତୁ, ଯାହାର କ୍ଷମତା ଅଛି। ଡର ଭୟକୁ ତ୍ୟାଗ, ନିଦ୍ରାକୁ ତ୍ୟାଗ, ଆଉ ଭକ୍ତି ଆଉ ଧୈର୍ଯ୍ୟ ଯଦି ଅଛି, ସେମାନେ ହିଁ କରନ୍ତୁ ଏ ସାଧନା। ଆଉ ଯେକୌଣସି ସାଧନା କଥା ବି କହୁଛି, ଆଉ ଏଇଟା କରନ୍ତୁନି। ଏଇଟା ଲକ୍ଷ୍ମୀ ମନ୍ତ୍ର ନୁହେଁ ଯେ ଆପଣ ମନ୍ତ୍ର ଜପିଲେ ବି ମା ପଇସା କେଉଁ ନା କେଉଁ ଆକାରରେ ଆଧାରରେ ଦେବେ। ଏଇଟା ଅଲଗା। ଏଇଗୁଡ଼ାକ ମାନେ ସୂକ୍ଷ୍ମ ଉପାୟରେ ଛାଡ଼ିଛି, ସେଟା ସତ। ହେଲେ ଏଇଟା ମାଆଙ୍କର ସାଧନା, ଟିକେ କଷ୍ଟ ହେବ। ହେଲେ ଯାହାର କ୍ଷମତା, ଯିଏ କରିପାରିବି ବୋଲି ଭାବୁଛ, ଯାହାକୁ ଟିକେ ଡର ଭୟ ଲାଗେନି, ସେମାନେ ହିଁ କରନ୍ତୁ ଏ ସାଧନା ଆଉ ଫଳପ୍ରଦ ହୁଅନ୍ତୁ। ଭିଡ଼ିଓଟାକୁ ସ୍କିପ୍ କରିକି ଦେଖିବେନି, ପୁରା ଦେଖିବେ। ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ। ଆଉ ନୂଆ ସବସ୍କ୍ରାଇବର ମାନେ ବି ଦେଖିକି ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହାକୁ ଦରକାର ଅଛି, ସେମାନେ ଆମ ଅଫିସକୁ ଫୋନ୍ କରନ୍ତୁ। ଫୋନ୍ରେ କୌଣସି ଜିନିଷ ଅର୍ଡ଼ର ଦିଅନ୍ତୁ ନା। ଅର୍ଡ଼ର ଦେଲେ କୌଣସି ଜିନିଷ ମୁଁ ମାନୁନି କି ମୁଁ କରୁନି। ଅର୍ଡ଼ର ଦ୍ୱାରା କୌଣସି ଜିନିଷ, ହଁ, ଫୋନ୍ ଦ୍ୱାରା ସମାଧାନ ହେବା ଜିନିଷ ମୁଁ ସମାଧାନ କରିବି, ଆଉ ଯେଉଁ ନ ହେବା ଜିନିଷ ସେଇଟା ହେଇପାରିବନି। ଜୟ ମାତା ଦି, ଜୟ ମା କାମାକ୍ଷା।